ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ ହେଲାଣି ମାନେ 11ଟା ପାଖାପାଖି। ଜଷ୍ଟ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ପୁରା ମୁଁ ସକାଳ 6:30 ବେଳୁ ଉଠିଛି। ଉଠିକି ମାନେ ନିଦ ଭାଙ୍ଗିଗଲା, କାହିଁକି କେଜାଣି, ମାନେ ଭଲ ଲାଗୁନଥିଲା। ସେଥିପାଇଁ ମାନେ ରାତିରେ ନିଦ ବି ଠିକ୍ସେ ହେଇନି, ତ ସେମାନେ ନିଦ ନାହିଁ, 6:30 ପାଖାପାଖି ଭାଙ୍ଗିଗଲାଣି। ତାପରେ ଉଠିକି ମାନେ ଫ୍ରେଶ୍ ହେଇକି ଏମିତି ବସିଥିଲି, ଭଲ ଲାଗୁନଥିଲା। ତାପରେ ମାନେ ତାର ମୁଁ ବସିକି କ'ଣ ହେବ, ମାନେ ଭାବିଲେ ଯାହା ବି କିଛି ହେଇଛି, ତ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ତ ଏବେ ସକାଳେ ତ ଖିଆପିଆ କିଛି ନାହିଁ, ତ ଭୋକ ବି ନାହିଁ, ଆସିଲାଣି ବହୁତ ଜୋରସେ। ତ ଯିବା ଆଗେ ଖିଆପିଆ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆସ ଆଉ ତ ଖାଇବା ତ କ'ଣ ହେଇଛି ମୁଁ ବି ଜାଣିନି ଠିକ୍ସେ। ତ ଆସ, ଖିଆପିଆ ଆଗେ କରିଦେବା। ତ ସକାଳେ ଆଜି ଖାଇବାରେ ଥିଲା ମାନେ ଦହି ଆସିଥିଲା ଗୋଟେ କେଉଁଠୁ ବୋଧେ, କି ମାମା ଘରେ ବସେଇଥିଲେ, ମୁଁ ବି ଠିକ୍ସେ ଜାଣିନି। ଦହି, ତାପରେ ଆମ୍ବ ଅଛି, ଆଉ ଏପଟେ କ'ଣ ଶାଗ ଫାଗ ଅଛି, ସେଟା ତ ମୁଁ ଖାଇବିନି। ବାକି ଭାବୁଛି ଯେ ମୁଢ଼ି, ଦହି, ଆମ୍ବ ଖାଇଦେବା। ତ ମୁଢ଼ି ଟିକେ ଅଳ୍ପ ଟିକେ ନେଇନେବା। ତାପରେ ଦହି ଟିକେ ଦେବା, ଆମ୍ବ ଟିକେ ଦେବା। ଆଉ ତ ଚାଲ ଆଗେ ଖିଆପିଆ କରିଦେବା। ତ ଏଇଟା ତ ମୁଁ ବି ଜାଣିନଥିଲି ଖଟା ଦହି ବୋଲି। ତାପରେ ଆମେ କହିଲେ ଗୋଟେ କାମ କର, ଖଟା ଦହି ଖାନି, ଗୋଟେ ଏଇଟା ମିଠା ଦହି। ଏଇଟା କାଠୁ ଆସିଲା କି? ହୁଁ, ବସେଇଥିଲ କି? ଇସ୍, ପୁରା ଚେକା ଦହି, ମିଠା ନା ଏଇଟା ଖାଇଛ? ମିଠା ଦହି ପୁରା। ତାହେଲେ ଆଉ ଅଳ୍ପ ଟିକେ ଚିନି ଦେମି ବୋଲି ଭାବୁଥିଲି, କିନ୍ତୁ ଚିନି ଆଜି ଦେଇତେ ହେବନି। ପୁରା ମଣ୍ଡ ହେଇକି ମାନେ ପୁରା ଚେକା ଚେକା ହେଇଛି ପୁରା ଏରକ ଏରକ। କେତେ ଗୁଡ଼ାକ ବସେଇଥିଲ? କ୍ଷୀରଟା ପୁରା ଭଲକି ଫୁଟେଇଥିବ। ହଁ, ଏତିକି ହେଇଯିବ, ଥାଉ ବାସ୍। ଓଇ ଓଇ, ଫୋନ୍ ଦେଖୁଛୁ ଯେ? ଓଇ, ଫୋନ୍ ଦବନି। ୟୁଟ୍ୟୁବ ଦେଖିବାର ପୁରା ଏକ୍ସପର୍ଟ। ଓଇ ଗୁଣ୍ଡୁ ଗୁଣ୍ଡୁ, ପୁଚୁ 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 ପୁଚୁ, କାମୁଡ଼ି କାଟ, କାମୁଡ଼ି କାଟ। ଏ କାମୁଡ଼ିବୁ, ଏ କାମୁଡ଼ିବୁ, ଏ କାମୁଡ଼ିବୁ। ପୁଚୁ ପୁଚୁ। ଟେନସନିଆ ମଣିଷ, ଟେନସନିଆ ମଣିଷ। ତୁ କେଇଠି ଚଢ଼ିଯାଇଛୁ ଛୁଆ? କେଇଠି ଚଢ଼ିଯାଇଛୁ?
ଆପେ ଓହ୍ଲିବୁ, ତାପରେ ତଳ ପଟେ ସେଠି ତଳେ, ସେଠି ସେଠି ସେଠି, ହଁ, ତାପରେ ଏପଟରେ, ଏପଟେ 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 ଏପଟେ, ହଁ, ତାପରେ ସେଠି।
ତାକୁ ଶିଖାଅ ଦେଖି, ସେ ବଳେ ଏକଲା ଚଢ଼ିଯିବ କେହି ନଥିଲା ବେଳେ। ଫେର ଚଢ଼ିବ କହିବ। ଆଉ ଦିଅ ତାକୁ, ଚଢ଼। ଆଉ ଚଢ଼ି ଗଲା ସିଏ। ଚଢ଼ ଚଢ଼, ଚଢ଼ୁନୁ, ସେ ଚଢ଼ିଯିବ, ଏକଲା ଚଢ଼ିଯିବ। ରୁ ରୁ, କିସ କରୁଛି ଦେଖିଛି। ଆଉ ଟିକେ।
ନାଇଟ୍ ଅଛି।
ହଁ, ଅଛି। ଏଇଠି ଗୋଟେ ଦେ।
ସରିଯାଇଥିଲା ଯେ।
ଆସିଛି।
ଏଇ ନା।
ହଁ, ସେରକମ ତାକୁ ଶିଖାଉନି ସନ୍ଧ୍ୟା, ସେ ଚଢ଼ି ଗଲା ସତକୁ ସତ ସେ।
ସାହସୀ ଅଜବ।
ଆଜ ପଡ଼ିବ ଆର ପଟୁ ଫେର ଚାଲିଯିବ ଦେଖିକି। ହଁ।
ନିଜେ ଗଲା।
ବାବୁ, ଚଢ଼ିଗଲୁ, ଚଢ଼ି ହୋଇଛୁ। ମାଡ଼ ଖାଇବୁ, ମାଡ଼ ଖାଇବୁ। ତଳକୁ ଚାଲେ, ଦି ଖୁନ୍ଦା ଦେମି, ଚାଲେ, I ଚାଲେ। ମାଡ଼ ଖାଇବୁନି? ବଜାତି କରିବୁ, ବଜାତି। ମାଡ଼ ଖାଇବୁ? ମୁଁ ଯିମି, ମୁଁ ଗନେ ସେ ଥାକ ଭାଙ୍ଗିଯିବ, ମୁଁ ଗନେ ସେ ଥାକ ସବୁ ଭାଙ୍ଗିଯିବ। ଦୋକାନରେ ମୁଁ ବସିଥିଲି, ତାପରେ ଦେଖିଲା ବେଳକୁ ମୋବାଇଲର ଯେଉଁ କ୍ୟାମେରା ଉପରେ ପ୍ରୋଟେକ୍ଟର ଦୁଇଟା ପଡ଼ିଥିଲା, ସେଗୁଡ଼ା ପୁରା ସ୍କ୍ରେଚ୍ ହେଇଯାଇଛି କେମିତି, ମାନେ ପୁରା ଖରାପ ଦେଖାହେଉଛି। ତାପରେ ମୁଁ ଦେଖିଲା ବେଳକୁ ଭିଡ଼ିଓ କ୍ୱାଲିଟି ବି ଏତେ ଟିକେ ଭଲ ଆସୁନି। ସେଇପାଇଁ ଭାବିଲି ଯେ ମୁଁ ଏଟାକୁ ଉଠେଇଦେମି। ତ ଏଟାକୁ ପୁରା ମୁଁ ଏବେ ଉଠେଇ ଦେଇଛି ଦୁଇଟା ପୁରା ଭଲସେ, ତାପରେ ସଫା କରିଦେଇଛି। ମାନେ ବହୁତ ଧୂଳି ବସିଯାଇଥିଲା ତା ସାଇଡ଼୍ରେ। ତ ଏବେ ପୁରା କ୍ୟାମେରାଟା ପୁରା କ୍ଲିନ୍ ଦେଖାହେଉଛି। ତାପରେ ମୁଁ ଯେଉଁ ଭାଇଙ୍କ ପାଖରୁ ଏଇଟା ପକେଇଥିଲି ମୋବାଇଲ ଦୋକାନରୁ, ସେ ମୋ ପାଇଁ ଖାଲି ଗୋଟେ ପିସ୍ ହିଁ ଆଣିଥିଲେ। ତ ତାଙ୍କୁ ଆଉ ଗୋଟେ ଅର୍ଡ଼ର ଦେଇଦେଇଛି। ସେ କହିଲେ ଯେ ମୁଁ ବୁଧବାର ସୁଦ୍ଧା ନେଇ ଆସିବି। ତ ଏଇ ଦୁଇଟା ମାନେ ପଡ଼ିଥିଲା ମୋବାଇଲରେ, ତ ବାହାର କରିଦେଇଛି ଦୁଇଟାକୁ ଏବେ। ତ ଏବେ ପୁରା ଭିଡ଼ିଓ କ୍ୱାଲିଟି ପୁରା କାଚ ଭଳିଆ ଆସୁଛି। ଆଜି ରବିବାର ସ୍ପେଶାଲ କିସ କରୁଛ?
ଆଜି ମଟନ।
ରବିବାର ସ୍ପେଶାଲ?
ହଁ।
ଚର୍ବି ଆଜି ଆସିନି କି ଜମା?
ଚର୍ବି ଅଛି, ଛୁଆ ନାଗି ବାଢୁଛି ପରା।
ଓହୋ, ପୁଟରି।
ପୁଟୁରୁ ପୁଟୁରୁ।
ମଟନଟା ପୁରା ଚମତ୍କାର ହେଇଛି। ତ ଏବେ ପିଇସି ବସିକି ସମସ୍ତଙ୍କ ମଟନ୍ ବାଢ଼ୁଛନ୍ତି, ସମସ୍ତେ ଯିଏ ବି ଖାଇବେ। ତ ଚାଲ, ଆଜି ପୁରା ମଟନ୍ ଭାତ ଖିଆ ହେବ। ତ ଚାଲ, ଆଗେ ଖିଆପିଆ ଜଲ୍ଦି ଜଲ୍ଦି କରିଦେବା। ତ ଖିଆପିଆ କରିସାରିଲା ପରେ ଦେଖାହେବ। ଆଉ ଖିଆପିଆ ତ ଏବେ ସରିଗଲା। ତ ଏବେ ମୁଁ ଏଠି ଆକ୍ଚୁଆଲି ଟ୍ୱିଙ୍କଲ୍ ଦି ପାଖକୁ ଯାଉଛି। ତା ମାନେ ତାର ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଅଛି, ତା ଫୋନ୍ରୁ ଦୁଇଟା ବଡ଼ ବଡ଼ ଜିନିଷ ଅର୍ଡ଼ର ହେବ। ସେଟା ବାକି ଜିନିଷଟା ତ କ'ଣ ମୁଁ କହିବିନି, ସେଟା ସରପ୍ରାଇଜ୍ ଅଛି।
ତ ଆସିଲା ପରେ ଆପଣମାନେ ସମସ୍ତେ ଦେଖିବେ, କ୍ରେଡ଼ିଟ୍ କାର୍ଡ଼ରୁ ମାନେ ଫ୍ଲିପକାର୍ଟରୁ ମାନେ ଅର୍ଡ଼ର କରିବି, ମାନେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ଟିକେ ମିଳିଯିବ, ଶସ୍ତା ମାନେ ପାଇଯିବା କମ୍ ଦାମର। ତ ସେ ପାଇଁ ଆସ, ଟ୍ୱିଙ୍କଲ୍ ପାଖକୁ ଟିକେ ଯିବା, ଦେଖିବା କିସ ହେଇପାରିବ, ଅର୍ଡ଼ର ଫର୍ଡ଼ର କେମିତିଆ କ'ଣ କରିବା। ଏଠି ଆମର ଟ୍ୱିଙ୍କଲ୍ ଜିନିଷଟା ବସି ଦେଖୁଛି। ମାନେ ଅଲରେଡ଼ି ଗୋଟେ ଜିନିଷ ଅର୍ଡ଼ର ହେଇସାରିଛି, ବାକି ଆଉ ଗୋଟେ ଖାଲି ଜିନିଷ ଅଛି, ସେଇଟା ଅର୍ଡ଼ର ହେବ। ଦେଖା।
ଅଫର ଦେଖୁଛି ବେ, କେତେ କଣ ପଡିବ।
ଆଚ୍ଛା, ଦେଖିବ ଖା। ତୋର ତ ସବୁର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି। ପଇସା ବାଲା ଛୁଆ ଭାଇ, ଆଉ କିସ କରିବା କହ?
ଯାବେ।
Heavy talent.
ତୋଠୁ କମ୍।
ଛାଡ଼, ଜିନିଷ ଦେଖ, ତାପରେ ଟିକେ ଅର୍ଡ଼ର କରିବା। ଆକ୍ଚୁଆଲି ଟ୍ୱିଙ୍କଲ୍ ଦିଦି ଘରୁ ମୁଁ ଆସିକି ଟିକେ ଯାଇକି ଗାଧୋଇବା ପାଧେଇବା କରିକି ଫ୍ରେଶ୍ ହେଇକି ପଳେଇ ଆସିଛି, କାହିଁକିନା ମୁଁ ଗାଧୋଇ ନଥିଲି। ତ ମାନେ ଖାଇବା ଆଗରୁ ଗାଧୋଇବା କଥା ଆକ୍ଚୁଆଲି। ତ ମୋ ଯେହେତୁ ବହୁତ ଜୋରସେ ଭୋକ ଲାଗିଥିଲା, ସେପାଇଁ ମାନେ ମୁଁ ଆଗେ ଯାଇକି ଟିକେ ଖାଇ ଦେଇଥିଲି। ତାପରେ ଖିଆପିଆ କରିସାରିଲା ପରେ ଗାଧୋଇବା ପାଇଁ ଯାଇଥିଲି। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଟାଇମ୍ ବି ନାହିଁ, 2:30, 3ଟା ପାଖାପାଖି ହେଇଗଲାଣି, 3ଟା ପାଖାପାଖି। ତ ଯିବା ଏବେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବା, ତାପରେ ଉଠିଲା ପରେ ଦେଖାହେବା ଆପଣଙ୍କ ସହ। ଆଉ ଖାଇଲା ପରେ ଟିକେ ରେଷ୍ଟ ନହେଲେ ଭଲ ଲାଗିବନି। ପୁଣି ଆଜି ହେଭି ଟିକେ ଯେହେତୁ ଖିଆ ହେଇଛି, ମଟନ୍ ଫଟନ୍ ହେଇଥିଲା ଘରେ। ତ ଚାଲ, ଆଗେ ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବା, ତାପରେ ଉଠିଲା ପରେ ଦେଖାହେବ। ଆଉ ଏବେ ମୁଁ ଶୋଇକି ଉଠି ସାରିଛି। ତାପରେ ଯେଉଁ ମାନେ ଟ୍ୱିଙ୍କଲ୍ ମୁଁ ପଚାରୁଥିନି ଯେ ମାନେ ଯେଉଁ ଶୋଇବା ପାଇଁ ଗଲେ, ତାକୁ ପଚାରିନି ଅର୍ଡ଼ରଟା ହେଇଗଲା ନା? କହିଲା ଯେ ମାନେ ମୋ କ୍ରେଡ଼ିଟ୍ କାର୍ଡ଼ରୁ ଡିକ୍ଲାଇନ୍ ହେଇଯାଉଛି ପେମେଣ୍ଟ, ଅର୍ଡ଼ର ସକ୍ସେସଫୁଲ୍ ହେଇପାରୁନି। ସେ ପାଇଁ କହିଲା ଯେହେତୁ ଆଜି ସଣ୍ଡେ ବି, ତାପରେ ମାନେ ତାର ଗୋଟେ କିଏ ବ୍ୟାଙ୍କର ଗୋଟେ କିଏ ଚିହ୍ନା, ତା ନମ୍ବର ଅଛି। ସେ କହିଲେ ଯେ ଦ୍ୱିପହରେ ଆଉ ଫୋନ୍ ମାରିବିନି, ସେ ଶୋଇଥିବେ କ'ଣ କରିଥିବେ, 4ଟା 5ଟା ପାଖାପାଖି ସେ ଉଠିକି କଲ୍ କରିବ କହିଛି, ତାପରେ ଅର୍ଡ଼ର କରିବ। ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ଡିକ୍ଲାଇନ୍ ହେଉଥିବ ପେମେଣ୍ଟ। ତ ଯାହା ହେଲା, ମୁଁ ବି ତ ଏବେ ଶୋଇକି ନାହିଁ ଉଠି ସାରିଲିଣି। ଟାଇମ୍ ବି 4:30 ପାଖାପାଖି ହେଲାଣି ବୋଧେ। ହଁ, ଟାଇମ୍ ବି ନାହିଁ, 4:30 ପାଖାପାଖି ହେଲାଣି। ତ ଯିବା ଏବେ ଟିକେ ବାହାର ଆଡ଼କୁ ଯିବା, ଚାଲ। ତ ମୁଁ ଆକ୍ଚୁଆଲିରେ ଘରେ ବଇଥିଲି, ତାପରେ ମାନେ ଏତେ ଜୋର ସେ ଗରମ ହେଉଥିଲା, ମାନେ ବାହାରକୁ ଆସିକି ମାନେ ଟିକେ ବୁଲାବୁଲି କରୁଥିଲି, ତଥାପି ବହୁତ ଜୋର ଗରମ ହେଉଥିଲା। ତାପରେ ମନେ ପଡ଼ିଲା ଯେ ଆଜି ମାନେ ଆମ ଗାଁରେ ଯଜ୍ଞ ଷ୍ଟାର୍ଟ ହେଉଛି, ମାନେ ପ୍ରତିବର୍ଷ ହୁଏ ଗୋଟେ ପୂଜା, ତ ଆଜି ସେଟା ଷ୍ଟାର୍ଟ ହେଉଛି। ତ ମାନେ ହଠାତ୍ କିନା ଗୋଟେ ମନେ ପଡ଼ିଲା, ମୁଁ ତାହେଲେ ଗୋଟେ କାମ କରିବା, ଚାଲିଯିବା ଟିକେ ବୁଲାବୁଲି କରି ପଳେଇ ଆସିବା। ତ ମୁଁ ବାହାରିକି ଯାଉଛି। ତାପରେ ରାଜକୁ ବି କଲ୍ କରିଥିଲି, ରାଜ ଯିବୁ ନା? କହିଲା ହଁ, ମୁଁ ଯିମି ତାହେଲେ। ତାପରେ ସିଏ ବି ବାହାରିକି ଅଛି, କହିଲା ମୁଁ ମାନେ ମାନ୍ଧ ଛକ ପାଖରେ ୱେଟ୍ କରୁଛି, ତୁ ଆ, ମୋତେ ନେଇକି ଯିବୁ। ତ ତାକୁ ଆଣିବା ପାଇଁ ଯାଉଛି, ତାକୁ ନେବା ଏବେ, ତାପରେ ଟିକେ ମନ୍ଦିର ପାଖକୁ ଟିକେ ଯିବା ବୁଲାବୁଲି କରିବା ପାଇଁ। ତ ଚାଲ, ଆଗେ ତାକୁ ଉଠେଇବା, ତାପରେ ଟିକେ ଗେଡ଼ି ମାରିବା ପାଇଁ ପଳେଇଯିବା। ଆଉ ଗେଡ଼ି ମାରିତେ ରାଜମୁଖୀ ନାଇଁ ମନ୍ଦିର ପାଖରେ ପହଞ୍ଚିଗଲେଣି। ଗଲାବେଳକୁ ପୁରା ସାଙ୍ଗ ରେଡ଼ି ହେଇକି ଥିଲା। ଏଇ ଭାଇ, କ୍ୟାମେରାଟା ଟିକେ ଧର ତ। ମାଧବ ହେ ମାଧବ। ମହୋତ୍ସବ ହବ, ସେ ଡାକିକି ଆନିକି କାଲି ପାଖରୁ ଷ୍ଟାର୍ଟ ବୋଧେ ନା ଆଜି ପାଖରୁ ବେ, ମୁଁ ବି ଜାଣିନି। କାଲି ପାଖରୁ ଷ୍ଟାର୍ଟ ହବ। ଚା ଘୁରିଯିବା। କିଛି କିଛି ହେଇନି। ମତେ ଲାଗିଲା ଆଜି କତରୁ ଷ୍ଟାର୍ଟ ହଉଛି, ଦେଖିଲା ବେଳକୁ ଜଷ୍ଟ ଟେଣ୍ଟ ମାରା, ହଁ, ଜଷ୍ଟ ଟେଣ୍ଟ ମାରାମୁରି ହଉଛି, କିଛି ବି ହେଇନି। ଗୋଟେ ନୂଆ ରାସ୍ତାରେ ନା ଯିବ ପଶିବନି, ନ ନେଇଥାନ୍ତି। ଓ ଭାଇ, ତ କିଛି ତ ଷ୍ଟାର୍ଟ ହେଇନି। ମତେ ଲାଗିଲା ଯେ କିଛି ଆରମ୍ଭ ହେଇଥିବ, ଘୁରିକି ପଳେଇଯିବା, ଆଉ କିଛି କରିବା। ତୁ କେଠି ଯିବୁ? ଲଙ୍ଗଳେଶ୍ୱର ଯିବୁ ତ? ଚା ତାହେଲେ ଡାଇରେକ୍ଟ ଲଙ୍ଗଳେଶ୍ୱର। ତୋ ଘର ତ ତୋ ନା ପାର, ଅବଶ୍ୟ ତୋ ଘରଟା ନଈ କୂଳର। ମୁଁ ଜାଣେ ରେ ଭାଇ, ରାସ୍ତାରେ ଆଇଛି ଆଗରୁ। ତ ମୋର ବି ଆଜି ଟିକେ ବୁଲିବାର ମାନେ ମୁଡ୍ ହେଇଗଲା, ରାଜର ବି ଆଜି ବୁଲିବାର ମୁଡ୍ ଅଛି। ତ ଦି ଭାଇରେ ବୁଲିବା ପ୍ଲାନ୍ ହେଇଛି। ତ ଟିକେ ଆଜି ବୁଲି ବୁଲାକି 15-20 ମିନିଟ୍ର ଘର ପହଞ୍ଚିବା। ମୁଁ ଘର କହିକି ଆଜି 10 ମିନିଟ୍, 10 ମିନିଟ୍ରେ ଗାଡ଼ି ଧରିଛି। 10ରୁ 11 ମିନିଟ୍ ହେଲେ ଘରୁ ଫୋନ୍ ଆସିଯିବ। ସେଇ ପାଇଁ ମାନେ ଟାଇମ୍ ମାନେ ଟାଇମ୍। ଏଇ ଯେଉଁ ରାସ୍ତାଟା ଆମର ହେଉଛି, ଏଇଟା ମାନେ କମ୍ପ୍ଲିଟ୍ ହେଇଗଲା ପରେ ଆମର ବାଲେଶ୍ୱରକୁ ଲାଗୁଛି ଏମିତିଆ ନର୍ମାଲି ଲାଗୁଛି ଘଣ୍ଟାଟେ 40 ମିନିଟ୍, 45 ମିନିଟ୍। ଏଇଟାର ଏଇ ରାସ୍ତାଟା କମ୍ପ୍ଲିଟ୍ ହେଇଗଲେ ଲାଗିବ ଭାଇ 20ରୁ 25 ମିନିଟ୍। ଜାଣିଛୁ ନା ଜାଣିନୁ ବେ? ଥାଉ, ତୁ କହନି। ତାପରେ ଶୁଣୁ, ମୋମୋ ଖାଇତେ ଇଚ୍ଛା ହବ, ଗାଡ଼ି ଧରିବୁ ଯିବୁ, ମୋମୋ ଖାଇତେ ଆସିକି ଘଣ୍ଟେ ଭିତରେ ଲଙ୍ଗଳେଶ୍ୱର। ବାଲେଶ୍ୱର ଯିବୁ, ଘଣ୍ଟେ ଭିତରେ ଲଙ୍ଗଳେଶ୍ୱର। ବାକି ରାସ୍ତା କାମ ହେଇସାରିଲା ବେଳକୁ ଆହୁରି 20 ବର୍ଷ ନୁହେଁ, 5-7 ବର୍ଷ ଅତି କମଟା ଲାଗିଯିବ, ଅତି କମଟା 5-7 ବର୍ଷ।
ଇଏ ମିଳୁଛି, ସେ କେତେ ଖୁସି କାଢୁଛନ୍ତି।
ଏଇ ଏଇ।
ଏ ଛୁଆ, କିସ କରିବୁ? ପଇସା କିସ କରିବୁ? ପଇସା କିସ କରିବୁ? କିସ କିସ JCB ଆଣିତେ ଯିବୁ ପଇସା ନେଇକି? ଏତିକି ପଇସାର ହବନି, ଆଉ ପଇସା ଆଣେ। ଏତିକି ପଇସାର ହବନି। ଓହ୍ଲି ପାରୁନୁ କି? ରହ, ମୁଁ ଟାଣି ଦଉଛୁ, ଯା। ବେଶିକା ପଇସା ଆଣେ, ସେତିକି ପଇସା ହବନି। ସେ ପଇସା ହବନି, ସେ ପଇସା ହବନି, ବେଶିକା ପଇସା ଆଣେ। ଓଇ, ବେଶିକା ପଇସା ଆଣେ, ଯେତେବେଳେ ହାତରେ ମେଞ୍ଚେ ଖଣ୍ଡେ ଧରିବ। ହଁ, ଏଇଥର ହବ। ପଳେ ପଳେ। ଏ ଭିଡ଼ିଓଟା ନେଇକି ମାମୁଁକୁ ଦେଖେଇମି, ହେଲା? ଦେଖେଇମି। ଚା ଦେଖତେ ଯିବା ଚା। ଟାଇମ୍ 8ଟା ପାଖାପାଖି ହେଇ ଆସିଲାଣି ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି ଆଉ ବହୁତ ଅର୍ଜେଣ୍ଟ କାମରେ ଗୋଟେ। ତ କେଉଁ ଜାଗାକୁ, କ'ଣ କଥା, ସେଇଟା ଆପଣମାନେ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ଦେଖିପାରିବେ। ତ ବ୍ଲଗ୍ଟିକୁ ମାନେ ଏବେ ରାତିରୁ ମୁଁ ବାହାରିଯିବି। ତ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। କାଲିକି ବ୍ଲଗ୍ଟା ବଢ଼ିଆ ଭାବରେ ଆସୁଛି।